ଓକିଲ ବିରୋଧୀନୀତି ଆଦେଶ ପ୍ରତ୍ୟାହୃତ ପାଇଁ ଦୁଇ ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓକିଲ ସଂଘର ସଦସ୍ୟମାନେ ଯେକୌଣସି ପରିସ୍ଥିତିରେ ସତ୍ୟାଗ୍ରହ କିମ୍ବା କାର୍ଯ୍ୟବନ୍ଦ ଆନ୍ଦୋଳନ କରିପାରିବେ ନାହିଁ ବୋଲି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ପରେ ରାଜ୍ୟରେ ଥିବା ପ୍ରାୟ ସମସ୍ତ ଓକିଲ ସଂଘର ନେତୃତ୍ୱ ଓ ସଦସ୍ୟମାନେ ଏକତ୍ରିତ ହୋଇ ନିଷ୍ପତ୍ତିକୁ ଘୋର ବିରୋଧ କରିବା ସହିତ ତୁରନ୍ତ ନିର୍ଦ୍ଦେଶ ପ୍ରତ୍ୟାହୃତ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ। ସଂଘର ନିଷ୍ପତ୍ତିକୁ ସମର୍ଥନ ଜଣାଇବା ସହିତ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ଦୁଇ ଓକିଲ ସଂଘର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ। ଆଜିର ଏହି ଦିନିକିଆ ଆନ୍ଦୋଳନରେ ନୀଳଗିରି ସବ୍ ଡିଭିଜନ ବାର ଆସୋସିଏସନ ଓ ନୀଳଗିରି ବାର ଆସୋସିଏସନ ଓକିଲମାନେ କୋର୍ଟ ଫାଟକ ବନ୍ଦ କରିବା ସହିତ ଓକିଲ ମାରଣା ନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏଥିସହିତ ସେମାନଙ୍କର ସୁରକ୍ଷା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ଦାବି ଜଣାଇଛନ୍ତି। ଫାଟକ ସମ୍ମୁଖରେ ଓକିଲ ସଂଘର ସଦସ୍ୟମାନେ ଆନ୍ଦୋଳନ କରୁଥିବା ବେଳେ ପୋଲିସ ସହାୟତା ବଳ ପ୍ରୟୋଗ କରି କେବଳ ମାଜିଷ୍ଟ୍ରେଟ୍ କୋର୍ଟ ଭିତରକୁ ପ୍ରବେଶ କରିଥିଲେ। ଅନ୍ୟ କର୍ମଚାରୀମାନେ କୋର୍ଟ ଫାଟକ ବାହାରେ ଅପେକ୍ଷା କରି ରହିଯାଇଥିବାର ଦେଖିବାକୁ ମିଳିଥିଲା। ଆଜିର ଏହି ଓକିଲ ମାରଣା ନୀତି ବିରୁଦ୍ଧରେ ଦୁଇ ଓକିଲ ସଂଘର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି ବୋଲି ଉଭୟ ସଂଘର ସଭାପତି ଓ ସମ୍ପାଦକ ସୂଚନା ଦେଇଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆପଣ ପରିଚୟଟା ଦେବେ।
ମୁଁ ନୀଳଗିରି ସବ୍ ଡିଭିଜନାଲ ବାର ଆସୋସିଏସନର ସମ୍ପାଦକ ଶ୍ରୀ କିଶୋର କୁମାର ଦାସ।
ଆଜିକା ଷ୍ଟ୍ରାଇକ୍ ବିଷୟରେ କହିଲେ, କ'ଣ ହେଇଛି?
ଆଜି ଓଡ଼ିଶାର 172ଟି ବାରରେ ଏହି ଆନ୍ଦୋଳନ ହେଇଛି। ସତ୍ୟାଗ୍ରହ କରିଛନ୍ତି ଓକିଲମାନେ। ଓକିଲ ମାରଣ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ ହେଉଛି। ଓକିଲମାନଙ୍କର ସମ୍ମାନ, ଓକିଲମାନଙ୍କର ସୁରକ୍ଷା ଏବଂ ତାଙ୍କର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ଓକିଲମାନଙ୍କ ଉପରେ ଯେଉଁ ଆଇନ କରାହେଇଛି ଯେ ସେମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେମାନେ କୌଣସି ଆନ୍ଦୋଳନ କରିପାରିବେ ନାହିଁ, ସେମାନେ କୋର୍ଟ ବର୍ଜନ କରିପାରିବେ ନାହିଁ, ସେମାନେ କୌଣସି ସତ୍ୟାଗ୍ରହ କରିପାରିବେ ନାହିଁ, ସେହି ବାବଦରେ ଆଜି ଏ ଆନ୍ଦୋଳନ ଡାକରା ଦିଆହେଇଛି ଏବଂ ଏଥିରେ ସବୁ ଓକିଲମାନେ ସାମିଲ ହେଇଛନ୍ତି। ଆଉ ଏ ଆନ୍ଦୋଳନ ଏଇଟା ଚାଲୁ ରହିବ। ଆଜି ଦିନକ ପାଇଁ ସତ୍ୟାଗ୍ରହ କରାଯାଇଛି ଏବଂ ସବୁ ଆମେ କାହାରିକୁ ଛାଡ଼ିନାହୁଁ। କୋର୍ଟ ବନ୍ଦ ରହିଛି ଆଉ ଓକିଲମାନେ ସବୁ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି ଏହାର ସକ୍ସେସ୍ ହେବା ପାଇଁ ଏବଂ ଏଟା ମେସେଜ।
ପୋଲିସ ପୋଲିସ ପ୍ରୋଟେକ୍ସନରେ ଦେଖାଯାଉଛି, ଯେଉଁ ମ୍ୟାଡ଼ାମ୍ ପଶିଛନ୍ତି ଭିତରକୁ।
ଆମେ
ଆପଣ ପରିଚୟଟା ଟିକେ ଦେବେ।
ମିହିର କୁମାର ରାଉତ, ପ୍ରେସିଡେଣ୍ଟ, ନୀଳଗିରି ବାର ଆସୋସିଏସନ୍।
ଆଜି ସେ ଯେଉଁ ଷ୍ଟ୍ରାଇକ୍ ହେଇଛି, ଷ୍ଟ୍ରାଇକ୍ ବିଷୟରେ ଟିକେ କହିଲେ।
ଆନ୍ଦୋଳନ ଏଟା ହେଉଛି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଯେଉଁ ରାୟ ଦେଇଛନ୍ତି, ଓକିଲମାନେ କୌଣସି ପରିପ୍ରେକ୍ଷୀରେ ଆନ୍ଦୋଳନ କରିପାରିବେ ନାହିଁ କିମ୍ବା ସିଜ୍ ବାର କରିପାରିବେ ନାହିଁ କିମ୍ବା କେହି ମରିଗଲେ, ଜଣେ ଓକିଲ ବାରରେ କେହି ଜଣେ ମରିଗଲା, ତା ପାଇଁ ଶୋକ ପ୍ରସ୍ତାବ ପାଳନ କରିପାରିବେନି କି ବନ୍ଦ କରିପାରିବେନି, କିଛି କରିପାରିବେନି। ସେ କହୁଛି କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି କରିବେ ପାରିବେ ନାହିଁ ବୋଲି ଏମାନେ ଦେଇଛି ଏଇଟା। ଏଇ ଡାକରାକୁ ଆମେ କ'ଣ କଲେ, ଓଡ଼ିଶା ସାରାର ସମସ୍ତ ବାର।